Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ଗଞ୍ଜାମକୁ ଟପିଲା ଖୋର୍ଦ୍ଧା। ଆଜି ରାଜ୍ୟରେ ନୂଆ 1833 କରୋନା ପଜିଟିଭ ଚିହ୍ନଟ। ଆଜି ରାଜ୍ୟରେ 1833 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 1118 ଓ ସ୍ଥାନୀୟ ଅଞ୍ଚଳରୁ 715 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି 29ଟି ଜିଲ୍ଲାରୁ ଏହି ସବୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 42,550କୁ ବୃଦ୍ଧି ପାଇଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 298 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ପଛକୁ ରହିଛି ଗଞ୍ଜାମ ଜିଲ୍ଲା। ଆଜି ଗଞ୍ଜାମ ଜିଲ୍ଲାରେ 279 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ସୁପ୍ରିମକୋର୍ଟରେ ଶୁଣାଣି ନ ହେବା ପର୍ଯ୍ୟନ୍ତ ବୟାନ ରେକର୍ଡ ନ କରିବା ପାଇଁ ଅପିଲ କରିଥିଲେ ରିୟା, ଖାରଜ କଲା ଇଡି। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଟଙ୍କାକୁ କେଉଁଭଳି ଭାବରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ବ୍ୟବହାର କରିଥିଲେ, ତାହାର ଯାଞ୍ଚ ପାଇଁ ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସମ୍ମୁଖରେ ରିୟାଙ୍କୁ ହାଜର ହେବାକୁ କୁହାଯାଇଥିଲା। କିନ୍ତୁ ଇମେଲ ଜରିଆରେ ସୁପ୍ରିମକୋର୍ଟରେ ଶୁଣାଣି ନ ହେବା ପର୍ଯ୍ୟନ୍ତ ବୟାନ ରେକର୍ଡ ନ କରିବା ପାଇଁ ଅପିଲ କରିଥିଲେ ରିୟା। ତେବେ ରିୟାଙ୍କ ଇମେଲ ପାଇବା ପରେ ଏବେ ତାଙ୍କ ଅପିଲକୁ ଖାରଜ କରିଦେଇଛି ଇଡି। ତାଙ୍କ ଇମେଲର ଜବାବ ଦେଇ ରିୟାଙ୍କୁ ଆଜି ଦିନ 11ଟା 30 ମିନିଟ୍ ମଧ୍ୟରେ ଆସି ହାଜର ହେବା ପାଇଁ କୁହାଯାଇଛି। ଯଦି ରିୟା ସମୟ ମଧ୍ୟରେ ହାଜର ନ ହୁଅନ୍ତି, ତେବେ ତାଙ୍କୁ ପୁଣି ଥରେ ସମନ ପଠାଯିବ। ପରବର୍ତ୍ତୀଟି ହେଲା, ସବୁ ରେକର୍ଡ ଭାଙ୍ଗିଲା କରୋନା। 24 ଘଣ୍ଟାରେ ସର୍ବାଧିକ 62,539 ଜଣ କରୋନା ଆକ୍ରାନ୍ତ। ଅଗଷ୍ଟ 7 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 20,27,075 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆଜି ସବୁ ଦିନର ରେକର୍ଡ ଭାଙ୍ଗିଛି କରୋନା। ଏହି ଭୂତାଣୁ ଦ୍ୱାରା କବଳିତ ହୋଇ 24 ଘଣ୍ଟାରେ ସର୍ବାଧିକ 62,539 ଜଣ କରୋନା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଗତ କିଛି ଦିନ ହେଲା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା କମ୍ ହୋଇଥିବା ବେଳେ ଆଜି 24 ଘଣ୍ଟାରେ ଆକ୍ରାନ୍ତଙ୍କ ସଂଖ୍ୟା 60,000 ପାର କରିଛି। ଆକ୍ରାନ୍ତଙ୍କ ମଧ୍ୟରୁ 13,78,105 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 41,585 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ସର୍ବାଧିକ ଜଣାପଡ଼ିଥିବା 62,539 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 6,07,384 ରହିଛି। 24 ଘଣ୍ଟାରେ 886 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀଟି ହେଲା, 45 ଦିନ ମଧ୍ୟରେ ଟିକଟକ୍ ବିକ୍ରି ନହେଲେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଯିବ। ଚୀନ ସହ ଚାଲିଥିବା ବିବାଦ ମଧ୍ୟରେ ଆମେରିକା କଠୋର ପଦକ୍ଷେପ ନେଇଛି। ଚୀନର ସୋସିଆଲ ମିଡିଆ ଆପ୍ ଟିକଟକ୍ ଉପରେ ଆମେରିକା 45 ଦିନିଆ ପ୍ରତିବନ୍ଧକ ଲଗାଇଛି। ଟିକଟକ୍ ଚଳାଉଥିବା ଚାଇନାର ବାଇଟ୍ ଡ୍ୟାନ୍ସ ଏହାକୁ 45 ଦିନରେ ବିକ୍ରି କରିବା ଉଚିତ, ନଚେତ୍ 45 ଦିନ ପାଇଁ ଏହି ପ୍ରତିବନ୍ଧକ ରହିବ ବୋଲି ସ୍ପଷ୍ଟ କରିଛନ୍ତି ଟ୍ରମ୍ପ ସରକାର। ଯଦି ବାଇଟ୍ ଡ୍ୟାନ୍ସ 45 ଦିନ ମଧ୍ୟରେ ଆପ୍କୁ ବିକ୍ରି କରୁଛି, ତେବେ ଆପ୍ର ବ୍ୟବହାର ଉପରୁ ପ୍ରତିବନ୍ଧକ ହଟାଇ ଦିଆଯିବ ବୋଲି କୁହାଯାଇଛି। ଏହା ସହ 45 ଦିନ ପାଇଁ ଚାଇନିଜ୍ କମ୍ପାନୀ ବାଇଟ୍ ଡ୍ୟାନ୍ସ ଏବଂ ଟେନସେଣ୍ଟ ସହିତ କୌଣସି ପ୍ରକାରର ଆମେରିକା ନେଣଦେଣ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ କାର୍ଯ୍ୟକାରୀ ଆଦେଶ ଜାରି କରିଛନ୍ତି ଟ୍ରମ୍ପ ସରକାର। ପରବର୍ତ୍ତୀଟି ହେଲା, ଶିକ୍ଷାଦାନ ପାଇଁ ଭିନ୍ନ ତଥା ସଫଳ ପ୍ରୟାସ। ମାଇକ୍ରୁ ପାଠ ଶୁଣୁଛନ୍ତି ଛାତ୍ରଛାତ୍ରୀ। କରୋନା ପାଇଁ ସାରା ଦେଶରେ ଶିକ୍ଷାନୁଷ୍ଠାନ ବନ୍ଦ। ଏଥିପାଇଁ କେନ୍ଦ୍ର ତଥା ରାଜ୍ୟ ସରକାର ନୂଆ ନୂଆ ପଦ୍ଧତିରେ ଶିକ୍ଷାଦାନ କରିବାକୁ ପ୍ରୟାସ ଜାରି ରଖିଛନ୍ତି। ଇଣ୍ଟରନେଟର ବହୁଳ ବ୍ୟବହାର ସତ୍ତ୍ୱେ ଦୁର୍ଗମ ଅଞ୍ଚଳର ପିଲା ଶିକ୍ଷାରୁ ବଞ୍ଚିତ ହୋଇ ରହିଛନ୍ତି। ତେବେ ଏମିତି ସ୍ଥିତିର ମୁକାବିଲା ପାଇଁ ଛତିଶଗଡ଼ର ବସ୍ତର ଜିଲ୍ଲା ଭାଟପାଲ ଗାଁରେ ଆରମ୍ଭ ହୋଇଥିବା ପରୀକ୍ଷାମୂଳକ ପଦକ୍ଷେପ ସଫଳ ହୋଇଛି। ଗୋଟିଏ ଗାଁରୁ ଆରମ୍ଭ ହୋଇଥିବା ଏହି ନୂଆ ପଦ୍ଧତି ଶିକ୍ଷାଦାନ ଏବେ ପୁରା ପଞ୍ଚାୟତରେ ଲାଗୁ କରାଯାଇଛି। ଏଥିପାଇଁ ଶିକ୍ଷା ବିଭାଗ ତଥା ପ୍ରଶାସନକୁ ବିଶେଷ କସରତ କରିବାକୁ ପଡ଼ିନଥିବା ବେଳେ ସାମାଜିକ ଦୂରତା ମଧ୍ୟ ରକ୍ଷା କରାଯାଇଛି। ସେହିପରି ଶିକ୍ଷକମାନେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଠାରେ ନିଭାଇଛନ୍ତି। ପରବର୍ତ୍ତୀଟି ହେଲା, ଆଦିତ୍ୟ ମୃତ୍ୟୁ ମାମଲା, ତିନି ଜଣଙ୍କର ହେବ ପଲିଗ୍ରାଫ ଟେଷ୍ଟ। ଆଦିତ୍ୟ ଦାସ ମୃତ୍ୟୁ ମାମଲାକୁ ପୁରିଛି ମାସେ। ମାସେ ତଳେ ଠିକ୍ ଆଜିର ଦିନରେ ଆଦିତ୍ୟଙ୍କ ମୃତ୍ୟୁଦେହ ରେଳ ଧାରଣାରୁ ମିଳିଥିଲା। ପ୍ରଥମେ ଅପମୃତ୍ୟୁ ପରେ ହତ୍ୟା ମାମଲା ରୁଜୁ ହୋଇ ଖୋଳତାଡ଼ ହୋଇଥିଲେ ମଧ୍ୟ ତଦନ୍ତ ସରୁ।
24 ଦିନ ଧରି ଜିଆରପି ମାମଲାରେ ତଦନ୍ତ କରିବା ପରେ ଏବେ ଏକ ସପ୍ତାହ ହେବ କ୍ରାଇମବ୍ରାଞ୍ଚ ମଧ୍ୟ ତନାଘନା ଚଳାଇଛି। ହେଲେ ଫଳ ଶୂନ। ମାମଲା ଅଡ଼ୁଆ ସୂତା ଭଳି ବେଶୀ ବେଶୀ ଅଡ଼ୁଆ ହେବାରେ ଲାଗିଛି। କେତେବେଳେ ପପୁଙ୍କୁ ଜେରା ତ କେତେବେଳେ ବିକାଶଙ୍କୁ ପଚରା ଉଚରା, ଆଉ କେତେବେଳେ ବିଦ୍ୟାଶ୍ରୀଙ୍କୁ ପ୍ରଶ୍ନବାଣରେ ଅଥୟ କରୁଛି କ୍ରାଇମବ୍ରାଞ୍ଚ। ତେବେ ଖୁବ୍ ଶୀଘ୍ର ଏହି ତିନି ଜଣଙ୍କର ପଲିଗ୍ରାଫ ଟେଷ୍ଟ ହେବ ବୋଲି ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ପପୁ, ବିକାଶ ଓ ବିଦ୍ୟାଶ୍ରୀଙ୍କ ବୟାନରେ ତାଳମେଳ ରହୁନଥିବାରୁ ଏଭଳି ଏକ ପରୀକ୍ଷାର ଆବଶ୍ୟକତା ପଡୁଥିବା ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଆଜି ଜାତୀୟ ହସ୍ତତନ୍ତ ଦିବସ। ରାଜ୍ୟରେ ଅଛନ୍ତି 5 ଲକ୍ଷ ବୁଣାକାର, ସରକାରୀ ହିସାବ 1,30,000। ଆଜି ଜାତୀୟ ହସ୍ତତନ୍ତ ଦିବସ। ଏହି ଦିନ ଆସିଲେ ବୁଣାକାରଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସରକାର ପ୍ରଚଳନ କରିଥିବା ବିଭିନ୍ନ ଯୋଜନାର ଡିଣ୍ଡିମ ପିଟାନ୍ତି, ସଫଳତାର ଲମ୍ବା କାହାଣୀ ବଖାଣନ୍ତି। ମାତ୍ର କୋରେଇ ବ୍ଲକର ଜହ୍ନାରେ 25ଟି ତନ୍ତ ସବୁଦିନ ପାଇଁ ବନ୍ଦ ହୋଇଯିବା ପଛରେ ଥିବା କାରଣ କେବେ ଖୋଜି ନାହାନ୍ତି କି ରାଜ୍ୟରେ ବୃତ୍ତି ହରାଇଥିବା 30% ବୁଣାକାରଙ୍କୁ ସେମାନଙ୍କ କୌଳିକ ବୃତ୍ତିକୁ ଫେରିବା ପାଇଁ କେବେ ବାଟ କାଢ଼ି ନାହାନ୍ତି। ଫଳରେ ଆଜି ଦୁର୍ଦିନରେ କାଳ କାଟୁଛନ୍ତି ଲକ୍ଷ ଲକ୍ଷ ବୁଣାକାର। ପରବର୍ତ୍ତୀଟି ହେଲା, ଲଘୁଚାପ ପ୍ରଭାବରେ 2 ଦିନ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 9 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଏହା ପ୍ରଭାବରେ 9 ଓ 10 ତାରିଖ ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ଅଧିକ ବର୍ଷା ହେବ ବୋଲି ସୂଚନା ମିଳିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି, 9 ତାରିଖ ଦିନ କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ ଓ ସୋନପୁରରେ ପ୍ରବଳରୁ ଅତି ପ୍ରବଳ ଏବଂ ନୂଆପଡ଼ା, ନବରଙ୍ଗପୁର, ସମ୍ବଲପୁର, କୋରାପୁଟ, ଗଞ୍ଜାମ ଓ ନୟାଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି 10 ତାରିଖ ଦିନ ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଓ ନବରଙ୍ଗପୁରରେ ପ୍ରବଳରୁ ଅତି ପ୍ରବଳ ଏବଂ କୋରାପୁଟ, ରାୟଗଡ଼ା, ବୌଦ୍ଧ ଓ ମାଲକାନଗିରିରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, ସହରାଞ୍ଚଳରେ ହେବ ଆକାଶ ଛୁଆଁ ଅଟ୍ଟାଳିକା। ଏଣିକି ଆମ ରାଜ୍ୟରେ ବି ସିଙ୍ଗାପୁର, ମାଲେସିଆ ଭଳି ଆକାଶଚୁମ୍ବୀ ଅଟ୍ଟାଳିକା ଦେଖିବାକୁ ମିଳିବ। ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର, ରାଉରକେଲାରୁ ଆରମ୍ଭ କରି ରାଜ୍ୟର ସବୁ ସହରାଞ୍ଚଳରେ ଉଚ୍ଚ ଅଟ୍ଟାଳିକା ନିର୍ମାଣ ହୋଇପାରିବ। ଯେଉଁଠି ଜମି ଆଗରେ 200 ଫୁଟ ରାସ୍ତା ଥିବ, ସେଠାରେ ଜମିର 7 ଗୁଣା ଅର୍ଥାତ୍ FAR 7 ପର୍ଯ୍ୟନ୍ତ ଅଞ୍ଚଳରେ ଘର ନିର୍ମାଣ କରିବାକୁ ମିଳିବ। ଏବେ ଏଠାରେ FAR 3 ପର୍ଯ୍ୟନ୍ତ ଅନୁମତି ଦିଆଯାଇଛି। ଅର୍ଥାତ୍ ଏବେ ଯେଉଁ ଜମିରେ 15,000 ବର୍ଗ ଫୁଟର ଘର ନିର୍ମାଣ କରାଯାଇପାରୁଛି, ସେଠାରେ ଆଗକୁ 35,000 ବର୍ଗ ଫୁଟର କୋଠା ନିର୍ମାଣ କରିହେବ। ପରବର୍ତ୍ତୀଟି ହେଲା, ରାଜ୍ୟରେ କରୋନା ନେଲା 12 ଜୀବନ। ରାଜ୍ୟରେ ଆଉ 12 ମୁଣ୍ଡ ନେଲା କରୋନା। ଫଳରେ ରାଜ୍ୟରେ ସମୁଦାୟ କରୋନା ଜନିତ ମୃତ୍ୟୁ ସଂଖ୍ୟା 247ରେ ପହଞ୍ଚି ଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। କରୋନା ଯୋଗୁଁ ଆଖି ବୁଜିଥିବା 12 ଜଣଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲା ଓ ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହା ବ୍ୟତୀତ ମୟୂରଭଞ୍ଜ ଓ ଢେଙ୍କାନାଳ ଜିଲ୍ଲାରେ ପ୍ରଥମ କରୋନା ଜନିତ ମୃତ୍ୟୁ ହୋଇଛି। ଏହା ବାଦ ଗଜପତି, ଭଦ୍ରକ, କେନ୍ଦ୍ରାପଡ଼ା ଓ ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲାରେ ସମୁଦାୟ କରୋନା ଜନିତ ମୃତ୍ୟୁ ସଂଖ୍ୟା 123 ଛୁଇଁଥିବା ବେଳେ ସୁନ୍ଦରଗଡ଼ରେ 16, ଗଜପତିରେ 15, କେନ୍ଦ୍ରାପଡ଼ାରେ 3, ସମ୍ବଲପୁରରେ 2 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ପରବର୍ତ୍ତୀଟି ହେଲା, କ୍ଷମା ମାଗିଲେ ବିଗ୍ ବି। ଅମିତାଭ ବଚ୍ଚନ ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ ରହନ୍ତି। ଏମିତିକି କରୋନାରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଥିବା ବେଳେ ମଧ୍ୟ ସେ ସୋସିଆଲ ମିଡିଆରେ ବିଭିନ୍ନ ପୋଷ୍ଟ କରୁଥିଲେ। ତେବେ 2 ଦିନ ତଳେ ସେ ଏକ ଭୁଲ ଟ୍ୱିଟ୍ କରିଥିଲେ। ଅବଶ୍ୟ ଜାଣିପାରିବା ପରେ ଗତକାଲି ସେ ଏହାକୁ ସଂଶୋଧନ କରିନେଇଥିଲେ ଓ କ୍ଷମା ମଧ୍ୟ ମାଗିଥିଲେ। ବିଗ୍ ବି ତାଙ୍କର ଟ୍ୱିଟର ଆକାଉଣ୍ଟରେ ଏକ କବିତା ପୋଷ୍ଟ କରିଥିଲେ। ଆଉ ଏ କବିତାଟି ତାଙ୍କ ବାପା ଲେଖିଥିଲେ ବୋଲି ସେ ଉଲ୍ଲେଖ କରିଥିଲେ। କିନ୍ତୁ ଉକ୍ତ କବିତାଟିକୁ ବିଶିଷ୍ଟ କବି ତଥା ଗୀତିକାର ପ୍ରସୂନ ଯୋଶୀ ଲେଖିଛନ୍ତି। ଏହା ଜାଣିବା ପରେ ଅମିତାଭ ବଚ୍ଚନ ପୁଣି ଟ୍ୱିଟ୍ କରି ଏ ବାବଦରେ ସୂଚନା ଦେବା ସହିତ କ୍ଷମା ମାଗିଥିଲେ। ପରବର୍ତ୍ତୀଟି ହେଲା, ସୁଧୁରିବନି କଂଗ୍ରେସ, ଅସ୍ତିତ୍ୱ ହରାଇଲାଣି, ତଥାପି ଗୋଷ୍ଠୀ କନ୍ଦଳ। ରାଜ୍ୟରେ ଦୀର୍ଘ 20 ବର୍ଷରୁ ଅଧିକ ସମୟ ଧରି କ୍ଷମତାରୁ ବାହାରେ ରହି ନିଜର ଅସ୍ତିତ୍ୱ ପାଇଁ ସଂଘର୍ଷ କରୁଥିବା କଂଗ୍ରେସ ଆଉ ସୁଧୁରିବାର ନାଁ ନେଉନି। ଓଲଟା କରୋନା ମହାମାରୀ ବେଳେ ଦଳର ନେତାମାନେ ସଂଗଠନକୁ ସୁଦୃଢ଼ କରିବା ସହ ଲୋକଙ୍କ ନିକଟତର ହେବା ପରିବର୍ତ୍ତେ ଏବେ ପରସ୍ପର ଗୋଛିକଟା ଓ ଗୋଡ଼ଟଣା କାର୍ଯ୍ୟରେ ଲିପ୍ତ ରହିଛନ୍ତି। କେତେବେଳେ ପିସିସି ସଭାପତି ପରିବର୍ତ୍ତନ ତ କେତେବେଳେ ଅନ୍ୟ କୌଣସି ପ୍ରସଙ୍ଗକୁ ନେଇ ଦଳର ନେତାମାନେ ଗୋଷ୍ଠୀ କନ୍ଦଳରେ ମାତି କଂଗ୍ରେସକୁ ତଳିତଳାନ୍ତ କରିବାରେ ଲାଗିଥିବା ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ଚଳିତ ବର୍ଷ ହେବନି ଗଣେଶ ପୂଜା ଓ ନୂଆଖାଇ ଭେଟଘାଟ। କରୋନା ସଂକ୍ରମଣକୁ ନଜରରେ ରଖି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ଝାରସୁଗୁଡ଼ାରେ ଚଳିତ ବର୍ଷ ଗଣେଶ ପୂଜା ହେବ ନାହିଁ କି ନୂଆଖାଇ ଭେଟଘାଟ ହେବ ନାହିଁ। କରୋନା ଜନିତ ଲକଡାଉନ କଟକଣା ଯୋଗୁଁ ସାର୍ବଜନୀନ ସ୍ଥାନରେ ଗଣେଶ ପୂଜା ଆୟୋଜନକୁ ବାରଣ କରିଛି ଜିଲ୍ଲା ପ୍ରଶାସନ। ଏନେଇ ଜିଲ୍ଲାପାଳ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ସେହିପରି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଉପରେ ମଧ୍ୟ କଟକଣା ଲାଗିଛି। ଗଣେଶ ପୂଜା ଓ ନୂଆଖାଇ ଭେଟଘାଟର ଆୟୋଜନ କରି କୌଣସି ପ୍ରକାର ଭିଡ଼ କରିବାକୁ ବାରଣ କରାଯାଇଛି। କେବଳ ଘରେ ଘରେ ଲୋକେ ଗଣେଶଙ୍କ ପୂଜା କରିବେ। ମନ୍ଦିରରେ କେବଳ ପୂଜକ ପୂଜା କରିପାରିବେ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଗ୍ରହଣ କରିଥିବା ପଦକ୍ଷେପ ଭିତ୍ତିରେ ଜିଲ୍ଲାପାଳ ଏହି ଆଦେଶନାମା ଜାରି କରିଛନ୍ତି। ପରବର୍ତ୍ତୀଟି ହେଲା, ଆଜି ବସିବ ଆଇସିସି ବୋର୍ଡ ବୈଠକ। ଅଷ୍ଟ୍ରେଲିଆ ଓ ଭାରତ ଟ୍ୱେଣ୍ଟି-20 ବିଶ୍ୱକପ୍ ଅଦଳା ବଦଳା ନେଇ କରାଯିବ ଆଲୋଚନା। ଆଇସିସିର ସର୍ବଶକ୍ତି ସମ୍ପନ୍ନ ବୋର୍ଡ ବୈଠକ ଆଜି ବସିବ। ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇ ଆଲୋଚନା ପର୍ଯ୍ୟାଲୋଚନା କରାଯିବ। କୋଭିଡ-19 ମୁକାବିଲା ଓ ନିରାକରଣ ମଧ୍ୟ ଆଲୋଚନାର ଅନ୍ୟତମ ବିଷୟବସ୍ତୁ ରହିବ। ବୋର୍ଡ ସଦସ୍ୟଙ୍କ ସହ ଏହି ଅନଲାଇନ୍ ବୈଠକରେ ବିସିସିଆଇ ଓ କ୍ରିକେଟ ଅଷ୍ଟ୍ରେଲିଆର ବରିଷ୍ଠ ଅଧିକାରୀ ମଧ୍ୟ ଯୋଗ ଦେବେ। ଉଭୟ ବୋର୍ଡର ମୁଖ୍ୟମାନେ 2021 ଓ 22 ମସିହାରେ ଆୟୋଜିତ ହେବାକୁ ଥିବା ଦୁଇଟି ଟ୍ୱେଣ୍ଟି-20 ବିଶ୍ୱକପ୍ର ଆୟୋଜନ ନେଇ ନିଜ ନିଜର ମତ ରଖିବେ। ଅଷ୍ଟ୍ରେଲିଆ ପ୍ରକୃତରେ 2020 ଟ୍ୱେଣ୍ଟି-20 ବିଶ୍ୱକପ୍ର ଆୟୋଜକ ଥିଲା। ତେବେ କୋଭିଡ-19 ସଙ୍କଟ ପାଇଁ ଏହାକୁ 2021 ମସିହାକୁ ସ୍ଥଗିତ କରିଦିଆଯାଇଛି। ପରବର୍ତ୍ତୀଟି ହେଲା, ଏଣିକି ବନ୍ଧକ ସୁନା ଅଳଙ୍କାର ମୂଲ୍ୟର 90% ବ୍ୟାଙ୍କ ଋଣ ମିଳିବ। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଘୋଷଣା। କରୋନା ସମୟରେ ଲୋକମାନଙ୍କୁ ସହାୟତା କରିବାକୁ ରିଜର୍ଭ ବ୍ୟାଙ୍କ ନିଜର ସୁନା ଋଣ ନିୟମରେ କେତେକ ପରିବର୍ତ୍ତନ ଆଣିଛି। ଏଣିକି ବନ୍ଧକ ସୁନା ଅଳଙ୍କାର ମୂଲ୍ୟର 90% ବ୍ୟାଙ୍କ ଋଣ ମିଳିପାରିବ। ପୂର୍ବରୁ ବନ୍ଧକ ସୁନା ମୂଲ୍ୟର 75% ଋଣ ମିଳୁଥିଲା। ରିଜର୍ଭ ବ୍ୟାଙ୍କର ତ୍ରୈମାସିକ ମୁଦ୍ରାନୀତି ଘୋଷଣା କରି ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏହି ଘୋଷଣା କରିଛନ୍ତି। ଏହା ଫଳରେ ନିଜର ଜରୁରୀ ଅର୍ଥ ଆବଶ୍ୟକତା ମେଣ୍ଟାଇବାକୁ ସୁନା ଅଳଙ୍କାର ବନ୍ଧକ ରଖୁଥିବା ଲୋକମାନଙ୍କୁ ନିଜ ସୁନା ବଦଳରେ ଅଧିକ ଅର୍ଥ ଋଣ ଆକାରରେ ମିଳିପାରିବ। ତେବେ ଏହି ସୁବିଧା ସୀମିତ ସମୟ ପାଇଁ ମିଳିପାରିବ। ଆସନ୍ତା ମାର୍ଚ୍ଚ 31, 2021 ସୁଦ୍ଧା ଏହି ସୁବିଧା ମିଳିପାରିବ। ପରବର୍ତ୍ତୀଟି ହେଲା, ନୂଆ ଶିକ୍ଷାନୀତି ନେଇ ଆଜି ମତ ରଖିବେ ପ୍ରଧାନମନ୍ତ୍ରୀ। ଉଚ୍ଚ ଶିକ୍ଷାରେ ସଂସ୍କାର ପ୍ରସଙ୍ଗ ଆଲୋଚନାରେ ଦିନ 11ଟା ବେଳେ ମୋଦିଙ୍କ ଅଭିଭାଷଣ। ଦୀର୍ଘ 34 ବର୍ଷ ପରେ ଆସିଛି ନୂଆ ଶିକ୍ଷାନୀତି। ଏହାକୁ ନେଇ ବିଭିନ୍ନ ଦୃଷ୍ଟିଭଙ୍ଗୀରେ ସାରା ଦେଶରେ ଚର୍ଚ୍ଚା ହେଉଥିବା ବେଳେ ଆଜି ନିଜର ମତ ରଖିବେ ପ୍ରଧାନମନ୍ତ୍ରୀ। ଆଜି ନୂଆ ଶିକ୍ଷାନୀତି ଉପରେ ହେଉଥିବା ଏକ ସମାବେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ବକ୍ତବ୍ୟ ରଖିବେ। ଜାତୀୟ ଶିକ୍ଷାନୀତିରେ ଉଚ୍ଚଶିକ୍ଷା କ୍ଷେତ୍ରରେ ସଂସ୍କାର ପ୍ରସଙ୍ଗରେ ଏହି କନକ୍ଲେଭ ହେଉଛି।